ରାଜ୍ୟସଭା ନିର୍ବାଚନରେ ରୋଚକ ସ୍ଥିତି। କଂଗ୍ରେସୀଙ୍କ ପାଇଁ ନବୀନ ଏବେ ବଡ଼ ଭାଇ। ଭକ୍ତଙ୍କ ପାଇଁ ରାତାରାତି ମାରାତ୍ମକରୁ ମାନ୍ୟବର ପାଲଟିଗଲେ ନବୀନ। ନବୀନଙ୍କ ନିଷ୍ପତ୍ତିକୁ ଐତିହାସିକ କହି ପ୍ରଶଂସାରେ ପୋତିଦେଲେ ଭକ୍ତ ଦାସ। ଅସାଧୁ ମେଣ୍ଟ କହି ବିଜେପିର ଟାର୍ଗେଟ। ରାଜ୍ୟସଭା ନିର୍ବାଚନରେ ଦତ୍ତେଶ୍ୱର ହୋତାଙ୍କ ସମର୍ଥନରେ ବିଜେଡି ଓ କଂଗ୍ରେସ ଆସିବା ପରେ ଏବେ ରାଜ୍ୟ ରାଜନୀତିର ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳିଯାଇଛି। କଂଗ୍ରେସ ବିରୋଧରେ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ନବୀନ ଶେଷରେ ସେହି କଂଗ୍ରେସ ସହ ହାତ ମିଳାଇଛନ୍ତି। ଆଉ ନବୀନଙ୍କ ସହ ହାତ ମିଳାଇ ପିସିସି ସଭାପତି ଭକ୍ତ ଦାସଙ୍କ ଖୁସି କହିଲେ ନ ସରେ। ଦୀର୍ଘ 24 ବର୍ଷ ଧରି ବିଜେଡି ଆଉ ନବୀନଙ୍କ ବିରୋଧରେ ଲଢୁଥିବା କଂଗ୍ରେସ ସବୁ କିଛି ଭୁଲି ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଛି। ନବୀନଙ୍କ ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି ଭକ୍ତ ଦାସ।
ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। ଇଣ୍ଡିଆ ଆଲାଏନ୍ସରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି। ବିଜୁବାବୁଙ୍କଠୁ ଉତ୍ପତ୍ତି ବିଜୁ ଜନତା ଦଳ। ନବୀନ ବାବୁ 25 ବର୍ଷ ଧରି ତାର ଦୃଢ଼ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ନିଷ୍ପତ୍ତି ଏଡ଼େ ବଢ଼ିଆ ନିଷ୍ପତ୍ତି। ମୁଁ ତାଙ୍କୁ କହୁଥିଲି, this decision is like the decision of your father.
ସେପଟେ ବିଜେଡି ଓ କଂଗ୍ରେସ ଏକାଠି ଆସିବା ଆଉ କଂଗ୍ରେସ ପାଇଁ ନବୀନ ରାତାରାତି ମାରାତ୍ମକରୁ ମାନ୍ୟବର ପାଲଟିଯିବା ନେଇ ରାଜନୀତି ବି ତେଜିଛି। ବିଜେପି ପକ୍ଷରୁ ଏହାକୁ ଅସାଧୁ ମେଣ୍ଟ ବୋଲି କହି ଟାର୍ଗେଟ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଉଭୟ ଦଳ ଏହାର ପରିଣାମ ଭୋଗିବେ ବୋଲି କୁହାଯାଇଛି।
ଭକ୍ତବାବୁ ଅତୀତରେ ନବୀନ ବାବୁଙ୍କ ସମ୍ପର୍କରେ, ବିଜେଡି ସମ୍ପର୍କରେ ଯୋଉ ଯୋଉ ମନ୍ତବ୍ୟ ଦେଇଥିଲେ ଏବଂ ଆଜି ଯେମିତି ପକେଇଲା ଛେପକୁ ଚାଟୁଛନ୍ତି, ସେ କଥା ରାଜନୀତିରେ ବିରଳ। ଆଉ ନବୀନ ବାବୁ ଯୋଉ ଭଦ୍ରଲୋକ ପଣିଆ ଦେଖାଉଥିଲେ, ଯାହା କହନ୍ତି ତା କରନ୍ତି ବୋଲି, ଏବେ ବାରମ୍ବାର ପ୍ରମାଣ କରାଉଛନ୍ତି ସେ ଯାହା କୁହନ୍ତି ସେୟା ନୁହନ୍ତି। ଉଭୟ ଦଳରେ ନେତାଙ୍କୁ ମାନୁନାହାନ୍ତି ସେ ଦଳର କାର୍ଯ୍ୟକର୍ତ୍ତା ମାନେ, ବିଧାୟକ ମାନେ, ସେମାନେ ଅନ୍ୟ ମତ ଦଉଛନ୍ତି। ତାଙ୍କୁ କେମିତି ବାନ୍ଧିକି ରଖିବେ, ଏଥିପାଇଁ ଗୋଟେ ଅସାଧୁ ମେଣ୍ଟ ଯୋଉ କରିଛନ୍ତି, ତା ପରିଣାମ ବି ମିଳିତ ଭାବରେ ଭୋଗିବେ ଏବଂ ରାଜ୍ୟବାସୀ ଏଟାକୁ ଦେଖୁଛନ୍ତି। ସୁବିଧାବାଦ ରାଜନୀତି କେମିତି ହେଇପାରେ, ନବୀନ ବାବୁ, ଭକ୍ତ ବାବୁ ତାର ପ୍ରକୃତ ଉଦାହରଣ।
ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ବିଜେଡି କଂଗ୍ରେସ ଏକାଠି ଆସିବାକୁ ବର୍ତ୍ତମାନ ରାଜନୀତିର ଆବଶ୍ୟକତା ବୋଲି କହିଛନ୍ତି। ଆଉ ଏହା କେବଳ ରାଜ୍ୟ ନୁହଁ, ବରଂ ଜାତୀୟ ରାଜନୀତିକୁ ବି ପ୍ରଭାବିତ କରିବ ବୋଲି କହିଛନ୍ତି।
ଏ ନିର୍ବାଚନ ତ ମେଣ୍ଟ ଆବଶ୍ୟକତା ଥିଲା, ଆବଶ୍ୟକତା ଦୃଷ୍ଟିରୁ ବର୍ତ୍ତମାନ କରାଯାଇଛି। କଂଗ୍ରେସ ଆଉ ଇଏ ମିଶିଲେ ଯାଇକରି ଗୋଟିଏ ସିଟ୍ରେ ଜିତିବାର ସମ୍ଭାବନା ଅଛି ବିଜେଡ଼ି ଉଭୟ। କାରଣ ପ୍ରଥମ ସିଟ୍ଟି ବିଜେଡ଼ିକି ଯିବ, ଦ୍ୱିତୀୟ ସିଟ୍ଟି ଯିବା ପାଇଁ ହେଲେ ଦୁଇ ଜଣଙ୍କର ସମଝୋତା ଦରକାର, ସେ ଦୃଷ୍ଟିରୁ କରିଛନ୍ତି। ବର୍ତ୍ତମାନ ଆବଶ୍ୟକତା ପଡ଼ିଛି। ଯେଉଁ ପ୍ରକାରର ସାରା ଭାରତବର୍ଷର ରାଜନୈତିକ ସ୍ଥିତି ଉପୁଜିଛି, ତାକୁ ରୋକିବାକୁ ହେଲେ କଂଗ୍ରେସ ହିଁ ଏକମାତ୍ର ଅଲ୍ଟରନେଟିଭ୍ ଏବଂ କଂଗ୍ରେସ ସାଙ୍ଗରେ ସମସ୍ତେ ସହଯୋଗ କରିକି ଆଗକୁ ବଢ଼ିଲେ ଯାଇକି ରକ୍ଷା ପାଇପାରିବ ଭାରତବର୍ଷର ରାଜନୀତି।
ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ନବୀନ ଏବେ ବିଜେପି ଠାରୁ କ୍ଷତିର ଆଶଙ୍କା କରୁଛନ୍ତି। ସେପଟେ କଂଗ୍ରେସ ଦୀର୍ଘଦିନ ହେବ କ୍ଷମତାରେ ନଥିବାରୁ ଏକ ସାହାରାର ଆବଶ୍ୟକତା କରୁଛି। ତେଣୁ ଉଭୟ ଦଳ ନିଜ ନିଜ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟସଭା ନିର୍ବାଚନରେ ହାତ ମିଳାଇଛନ୍ତି।
ଜାତୀୟ ରାଜନୀତିର ବାଧ୍ୟତା, ରାଜ୍ୟ ରାଜନୀତିର ବାଧ୍ୟତା ଯୋଗୁଁ କଂଗ୍ରେସ ନିଜ ଭିତରେ ଗୋଟେ ବଞ୍ଚିବାର ରାହା ନବୀନ ପଟ୍ଟନାୟକ ଜରିଆରେ ସୃଷ୍ଟି ହେଇପାରିବ ବୋଲି ଭାବୁଛନ୍ତି ବୋଲି ହାତ ବଢ଼େଇଛନ୍ତି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପାଇଁ ଯୋଉଟା ବିଜେପି ଯୋଉ ତାଙ୍କୁ ଗୋଟେ ସେ ବିଜେପି ପାଇଁ ଶତ୍ରୁ ବୋଲି, ବର୍ତ୍ତମାନ ବିଜେପି ତାଙ୍କୁ ଶତ୍ରୁ ବୋଲି ସେ ଭାବୁଛନ୍ତି। ତେଣୁ ସିଏ ଗୋଟେ ହାତ ଚାହୁଁଛନ୍ତି କାହାର, ସେ ଜାତୀୟ ରାଜନୀତି ବୁଝୁଛନ୍ତି। ନବୀନ ପଟ୍ଟନାୟକ କିଛି ଛୋଟିଆ ଲୋକ ନୁହନ୍ତି, ସେ ବହୁତ ବଡ଼ ଧରଣର ରାଜନେତା ବୋଲି ମୁଁ କହିବି। 24 ବର୍ଷ ଯେ ମୁଖ୍ୟମନ୍ତ୍ରୀ ରହିଲା, ସେ ଛୋଟିଆ ଲୋକ ନୁହଁ। ତେଣୁ ସିଏ ସବୁ ବୁଝିକି ଏ ପଦକ୍ଷେପ ନେଇଛନ୍ତି।
ତେବେ ରାଜ୍ୟସଭା ନିର୍ବାଚନରେ ଉଭୟ ଉଭୟକୁ ସାହାରା କରିଥିବା ବିଜେଡି ଓ କଂଗ୍ରେସ ବାସ୍ତବରେ ଆଗକୁ କେତେ ଦୂର ସାଙ୍ଗରେ ରହିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶୁଭାଙ୍ଗୀଙ୍କ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।